ସେ 23 ତାରିଖ ଦିନ ଯେଉଁଦିନ ୱାର୍ ହେଲା, ସେଦିନ ଇମର୍ଜେନ୍ସି ଆଲାରାମ୍ ବାରମ୍ବାର ବାଜୁଥିଲା। ତ 23 ଦିନ ରାତିରେ ପୁରା ରାତି ବଙ୍କରରେ ରହିବାକୁ ପଡ଼ିଥିଲା, ବିନା ପାଣି, ବିନା ଇଲେକ୍ଟ୍ରିସିଟିରେ। ତ ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂରେ 24 ତାରିଖ ଦିନ ସେଠୁ ବାହାରି ଯାଇଥିଲୁ। ଯେଉଁ ସିଟିରେ ଥିଲି ଇଭାନୋ ଫ୍ରାଙ୍କିସ୍ରେ, ସେଠୁ ଆମେ ଲେଫ୍ଟ କରି ଯାଇଥିଲୁ। ତ ଆମକୁ ରୋମାନିଆ ବର୍ଡ଼ର ନିଆଯାଇଥିଲା। ଫିର୍ ରୋମାନିଆ ବର୍ଡ଼ରରେ 28 ତାରିଖ ଲାଗିଗଲା ରୋମାନିଆ ବର୍ଡ଼ର କ୍ରସ୍ କରିବା ପାଇଁ। ଆଉ ରୋମାନିଆ ବର୍ଡ଼ରରେ ସବୁଠାରୁ ବଡ଼ ଇସ୍ୟୁ ବର୍ଡ଼ର ଉପରେ ହେଉଛି। ବର୍ଡ଼ର ଉପରେ ନା ରହିବା ପାଇଁ କିଛି ଅଛି, ନା ପିଇବା ପାଇଁ କିଛି ଅଛି, ନା ଖାଇବା ପାଇଁ କିଛି ଅଛି। 5 ଦିନ ଆପ୍ରୋକ୍ସ, 5 ଦିନ ବିନା ଖାଇବା ବିନା ପିଇବାରେ ବର୍ଡ଼ର ଉପରେ ଥିଲୁ। ଆଗରୁ କିଛି ଇନଫର୍ମେସନ୍ ଆସିନଥିଲା ଆମ ପାଖକୁ କି ଏମିତି ୱାର୍ ହେବ, ଏମିତି ଇଏ ହେବ।
ସେ ସମୟ କେମିତି ଥିଲା ଯେତେବେଳେ ଆପଣଙ୍କ ବୋମା ପଡ଼ୁଥିବ, ଉପରେ ବରଫ ପଡ଼ୁଥିବ?
ମେନ୍ ପ୍ରୋବ୍ଲେମ୍, ଆମେ ବି ପ୍ୟାନିକ୍ ହେଉଥିଲୁ ଏଠୁ, ଘର ଲୋକ ବି ବହୁତ ପ୍ୟାନିକ୍ ହେଉଥିଲେ, ବାରମ୍ବାର ଫୋନ୍, ଜଲ୍ଦି ଆସିଯାଅ, ଜଲ୍ଦି ଆସିଯାଅ। ସେ ସିଚୁଏସନ୍ ମାନେ ମ୍ୟାନେଜ୍ କରିବା, ନିଜକୁ ମ୍ୟାନେଜ୍ କରି ନିଜ ଘର ଲୋକଙ୍କୁ ମ୍ୟାନେଜ୍ କରିବା ବହୁତ ବଡ଼ କଥା ଥିଲା। ବର୍ଡ଼ର ପାଖକୁ ଆମେ ନିଜ ଓନ୍ ଆରେଞ୍ଜମେଣ୍ଟରେ ବସ୍ରେ ଆସିଥିଲୁ। ପୁଣି ରୋମାନିଆ ବର୍ଡ଼ରରୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଏମ୍ବାସି ଆଉ ସେଠିକାର ଲୋକାଲ୍ ମାନଙ୍କର ହେଲ୍ପରେ ଆମେ ରୋମାନିଆ ବର୍ଡ଼ରରେ କିଛି ଦିନ ଥିଲୁ। ରୋମାନିଆ ବର୍ଡ଼ରରୁ ବୁକାରେଷ୍ଟ ଇଣ୍ଡିଆନ୍ ଏମ୍ବାସି ଆଉ ଲୋକାଲ୍ ମାନଙ୍କର ହେଲ୍ପରେ ବୁକାରେଷ୍ଟ ଯାଇଥିଲୁ। ବଙ୍କର ସିଷ୍ଟମ୍ ୟୁକ୍ରେନରେ ଆଗରୁ ଅଛି, ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରୁ। ସବୁ ବିଲ୍ଡିଂ ତଳେ ଅଣ୍ଡରଗ୍ରାଉଣ୍ଡରେ ଆଣ୍ଟି ରେଡ଼ିଏସନ୍ ଜୋନ୍ ବଙ୍କରକୁ କହିପାରିବେ। ତ ସବୁ ବିଲ୍ଡିଂ ତଳେ ଅଣ୍ଡରଗ୍ରାଉଣ୍ଡରେ ଅଛି ବଙ୍କର।
ପୁଅ ତ ଯେତେବେଳେ ଯୁଦ୍ଧ ଲାଗିଗଲା, ସେତେବେଳର ଅନୁଭୂତି କହିଲେ ନ ସରେ। ମୋର ମେଣ୍ଟାଲ ଟେନସନ୍ ସବୁବେଳେ ବଢ଼ିଯାଉଥିଲା, ଆଉ କେମିତି କ'ଣ ପୁଅ ଆସିବ, ଏଭଳିଆ ପରିସ୍ଥିତି ହେଲା। ତାପରେ ଯାହାହେଲେ ବି ମାନେ ଘର ଲୋକମାନେ, ମୋର ଭାଇ, ମୋ ପୁଅ, ବଡ଼ ପୁଅ, ମାନେ ମାମା ବ୍ୟସ୍ତ ହୁଅନି, ଯାହାହେଲେ ବି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଆରେଞ୍ଜମେଣ୍ଟ କରିବ, ପୁଅ ଆସିକିରି ପହଞ୍ଚିବ, ତୁ ବ୍ୟସ୍ତ ହଅନି। କିନ୍ତୁ ପୁଅର ଯେତେବେଳେ ରୋମାନିଆ ବର୍ଡ଼ରରେ ପୁଅ ଥିଲାବେଳେ, ସେତେବେଳେ ଥରେ ମାତ୍ର ମୋତେ ଶନିବାର ଦିନ 12ଟା 12:30 ବେଳେ ମୋତେ କଥା ହେଇଥିଲା। କହିଲା, ମାମା, ଆଉ ମୋ ନେଟ୍ ସରିଯାଉଛି, ବାରମ୍ବାର ଆପଣ ଫୋନ୍ କରନ୍ତୁନି, କଲା ପରେ ମୁଁ ଆଉ କଥା ହେଇପାରିବିନି। ଆଉ ଏଠି ଆମେ ଛିଡ଼ା ହେଇଛୁ, 2 ଦିନ ହେଇଗଲାଣି ଆମେ ଏଠି ଛିଡ଼ା ହେଇଛୁ, ଆମକୁ ମାନେ ଗେଟ୍ ଏଣ୍ଟ୍ରି ହେଇପାରୁନି। ସେଇ ସମୟଟା ମୋତେ ବହୁତ ଦୁଃଖ ଲାଗିଥିଲା। ମନ ବ୍ୟସ୍ତ ଭିତରେ ଥାଇକିରି ମୁଁ ଈଶ୍ୱରଙ୍କୁ ଡାକୁଥିଲି, ଠାକୁରେ କେମିତି ମୋ ପୁଅକୁ ଆଣିକିରି ମୋ ପାଖରେ ପହଞ୍ଚେଇ ଦିଅ।